ନମସ୍କାର ଦର୍ଶକ ବନ୍ଧୁ, ସଞ୍ଜୟ ଭିପିଡ଼ି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି ବିଶେଷ ପ୍ରୋଗ୍ରାମ ଭିନ୍ନକ୍ଷମମାନଙ୍କ ପାଇଁ, ଯେଉଁ ଭିନ୍ନକ୍ଷମ, ଦରିଦ୍ର, ବିକଳାଙ୍ଗ ଓ ହ୍ୟାଣ୍ଡିକ୍ୟାପ୍ଟ ଲୋକ ଅଛନ୍ତି, ସେମାନଙ୍କ ସାହାଯ୍ୟ ନିମନ୍ତେ ସେମାନଙ୍କୁ ଶୀତବସ୍ତ୍ର, ଅନ୍ନ ପ୍ରଦାନ କରାହୁଏ। ଭିଲେଜ ଫର୍ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ଭିପିଡ଼ିଓର ସହଯୋଗରେ ଓ ସ୍ୱେଚ୍ଛାସେବୀ ଗୋପବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆୟୋଜକରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ପ୍ରାୟ 70 ଜଣଙ୍କୁ ଆମେ ଶୀତବସ୍ତ୍ର ଏବଂ ଅନ୍ନ ଦାନ କରାଯାଇଛି। ଏଥିରେ ସମସ୍ତେ ନିଜ ନିଜ ସ୍ୱଇଚ୍ଛାରେ ଦାନ କରିଛନ୍ତି ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତେ ସମସ୍ତଙ୍କଠୁ ଅନୁଦାନ ଆଣି ଏବଂ ମାଗିକିରି ଦାନ ସଂଗ୍ରହ କରିକି ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ସଫଳ ଭାବେ ତୁଲେଇଛନ୍ତି। ଭିନ୍ନକ୍ଷମ
ସେମାନଙ୍କ ବହୁତ ଆମକୁ ସାହାଯ୍ୟ କରିଛନ୍ତି। ସେମାନଙ୍କ ସମସ୍ତଙ୍କର ନାଁ କହିବା ପାଇଁ ମୋ ପାଖରେ ହେଇପାରୁନି, ତଥାପି ଆମେ ଯେତିକି ଚିନ୍ତାଧାରା କରିବୁ ଆମେ କହିବୁ। ତସ୍ୟ ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷ। ସେମାନଙ୍କର ବହୁମୂଲ୍ୟ ସମୟ ଆମେ ଦେଇପାରିବୁ ନାହିଁ, ଯେ କି ସେମାନଙ୍କର ଯେଉଁ ସମୟ ଧୈର୍ଯ୍ୟ ଧରି ଏପର୍ଯ୍ୟନ୍ତ ଆମର ଦିନ 9ଟା ପାଖରୁ ଏପର୍ଯ୍ୟନ୍ତ ଆମ ପାଖରେ ଯେ ଆସି ପହଞ୍ଚିଛନ୍ତି ବା ବସିଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମୁଁ ଏଠୁ ସେମାନଙ୍କୁ ସମସ୍ତେ ନମସ୍କାର କରୁଛି, ଯିଏକି ଆମର ମଞ୍ଚସ୍ଥିତ ହେଇଥିବା ବ୍ୟକ୍ତିମାନଙ୍କୁ ମୁଁ ଏଠୁ ନମସ୍କାର କରୁଛି, ଯିଏକି ତାଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ମୁଁ ତାଙ୍କର ଛୋଟ, ଯିଏକି ସେମାନଙ୍କ ପାଖରେ ଭୂମିଷ୍ଠ ପ୍ରଣାମ କରୁଛି। ସେଥିସହିତ ଯାଇକି ଆପଣଙ୍କ ପାଖରେ ପହଞ୍ଚିବେ। ସେ ଯଦି କାହାର ପିଲା କିମ୍ବା ବୁଢ଼ା କିମ୍ବା ପିତା ଯେ ଯେଉଁ ପର୍ଯ୍ୟନ୍ତ କୌଣସି ଦିନ ଯଦି କୌଣସି ଅସୁବିଧାରେ ପଡ଼ିଥାଏ, ତାହାଙ୍କୁ ଯଦି ଫୋନ କରିଦେବେ, ବାବୁ ଆପଣ କୋଉଠି ଅଛନ୍ତି, ତାଙ୍କର ଯେତେ କାମ ଥାଉ, ଯୋଉଠି ଥାଉ, ସେ ଆସି ତାଙ୍କ ପାଖରେ ହାଜିର ହୋଇଯାଏ। ସେ ଆଉ କେହି ନୁହଁ, ଆମ ଏ ପେଛଲା ପଞ୍ଚାୟତର ସରପଞ୍ଚଙ୍କର ବଡ଼ ଭାଇ ପବିତ୍ର କୁମାର ବେହେରା। ପବିତ୍ର କୁମାର ଗୋପାଳ ଆମ ସଂଘ ତରଫରୁ ଶଙ୍କର ଭୂୟାଁଙ୍କୁ ସମ୍ମାନିତ କରିବେ। ତାପରେ ମୋ ପଛରେ ବସିଯାଇଥିବି, ମୁଁ ଦେଖିନି, ମୋର ଭୁଲ ଯଦି ଥାଏ କ୍ଷମା କରିବେ। ମୁଁ ପ୍ରଥମ ଆମ ସଭାପତି ପାଖରୁ ଆରମ୍ଭ କରିଦେଇଛି। ଏପଟେ ମୋର ଆଉ ଜଣେ ବୟୋଜ୍ୟେଷ୍ଠ ବସିଛନ୍ତି, ମୁଁ ଦେଖିନି, ତାଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି, ଯିଏକି ସେ ହେଉଛନ୍ତି ସେଇ କଂସାର ବରଣ୍ଡାରୁ ଆସିଥିବା ଜଣେ ବ୍ୟକ୍ତି। ତାଙ୍କର ବହୁମୂଲ୍ୟ ସମୟ, ତାଙ୍କର ବହୁ କାମ, ସଦାବେଳେ ବହୁତ କାମ, କିନ୍ତୁ ସେ କାମକୁ ପଛରେ ପକେଇ ଦେଇ ଆମ ଇଏ ସଂଘକୁ ଆସିବା ପାଇଁ। ସଦସ୍ୟ, ଆମ ସଂଘର ସଦସ୍ୟଙ୍କୁ ଅନୁରୋଧ କରିବି ଆସି ବସନ୍ତ କୁମାର ଭୂୟାଁକୁ ସମ୍ମାନିତ କରିବେ। ଏତିକି କହି ମୁଁ ମୋର ପରିଚୟ ବକ୍ତବ୍ୟ ରଖୁଛି। ମୁଁ ଅନୁରୋଧ କରିବି ଆମର ସଭାର ସଭାପତି ଶ୍ରୀଯୁକ୍ତ ସାଧୁରଞ୍ଜନ ମଣ୍ଡଳ ତାର ସେ ବକ୍ତବ୍ୟ ରଖିବେ ଏବଂ ସଭା ପରିଚାଳନା କରିବେ। ଜୟ ଜୟ।
ଭଉଣୀ ବି ପାଠ ପଢ଼ୁଥିଲେ। ଏ ସଂସ୍ଥାରେ ବହୁତ ପିଲା ବି ପାଠ ପଢ଼ି ଆଜି ରାମନଗର ପର୍ଯ୍ୟନ୍ତ ହଉ ବା ପେଟଛେଲା ପର୍ଯ୍ୟନ୍ତ, ମହାକାଳା ବ୍ଲକ ହଉ ବା କେନ୍ଦ୍ରାପଡ଼ା ଜିଲ୍ଲା ହଉ, ସାରା ଓଡ଼ିଶାରେ ବି ଭାରତବର୍ଷରେ କିଛି ବି ସୁନାମଧନ୍ୟ ପିଲା ବି ପାଠ ପଢ଼ିକି ଚାକିରି ହଉ, ଶିକ୍ଷା କ୍ଷେତ୍ରରେ ଏବଂ ଭାଇମାନଙ୍କୁ ଯେଉଁ ସମ୍ବର୍ଦ୍ଧନା କରିବା ପାଇଁ ଏତେ ବଡ଼ ଆୟୋଜନ କରିକରି ମୁଁ ସାଧୁ ମଣ୍ଡଳ କକାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ତା ସହିତ ଆମର ମା ଏବଂ ଭାଇମାନଙ୍କୁ ସେ ଦୀର୍ଘ ମାନେ ଦେବତାଙ୍କ ଅନୁଯାୟୀ ଆସିଛି। ସେମାନେ ହେଉଛନ୍ତି ଯେ ଆମେ ଯୋଉ ଭିନ୍ନକ୍ଷମ କହୁଛେ, ଭିନ୍ନକ୍ଷମ ସେ ହେଉଛି ଦିବ୍ୟାଙ୍ଗ, ଦିବ୍ୟ ଅଙ୍ଗ। ଠାକୁର ଦିନେ ସେଇ ବାମନ ଜନ୍ମ ହେଇଥିଲେ ଏବଂ ସେଇଥିପାଇଁ ଆମର ମାନବ ସେବା ହିଁ ମାଧବ ସେବା।
ଆପଣମାନଙ୍କର ଯଦି ଏ ସଂଘକୁ କୌଣସି ଦାନ କରିବା ଇଚ୍ଛୁକ ଅଛନ୍ତି, ଯେ ଶ୍ରଦ୍ଧାଳୁ ବ୍ୟକ୍ତି, ତାଙ୍କର ମନ ଇଚ୍ଛା ଯାହା ପାରିବେ, ଆପଣ ନିଜ ହସ୍ତରେ ଆସି ଦାନ କରିଦେଇଯିବେ। ଆପଣଙ୍କର ଯେ ଉପସ୍ଥିତ ବାହାରେ ବୁଲୁଥିବା ବ୍ୟକ୍ତିମାନଙ୍କୁ ମୁଁ କହୁଛି, ଯାହାର ମନ ଏ ସଂଘକୁ ଦାନ କରିବା ଇଚ୍ଛୁକ ଅଛନ୍ତି, ସେ ନିଜ ମନ ନିଜ ହାତରେ ଆସି ଏ ମଞ୍ଚରେ ଦାନ କରିଯିବେ। ଜୟ ଜଗନ୍ନାଥ। ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଓଡ଼ିଶା ଅନ୍ୟ ପରିଷଦ ମେମ୍ବରମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯିଏକି ଗୋପବନ୍ଧୁ ସେଚ୍ଛାସେବୀ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା। ଏବଂ